ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି କଢାଇ ପନିର, ଯାହାକି ବହୁତ ହି ସହଜ ଉପାୟରେ ଘରେ ଯାହା ସବୁ ସାମଗ୍ରୀ ଥିବ ସେଇ ସବୁକୁ ନେଇକି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା। କଢାଇ ପନିର ପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ବଡ଼ ଆକାରରେ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍, ଗୋଟେ ମିଡ଼ିୟମ୍ ସାଇଜର ପିଆଜ, ଗୋଟେ ଟମାଟୋ ଆଉ 200 ଗ୍ରାମର ପନିରକୁ ସ୍କୋୟାର ସାଇଜରେ କାଟି ନେଇଛି। ଏବେ ଏସବୁକୁ ଆମେ ଫ୍ରାଏ କରିନେବୁ। ସେଥିପାଇଁ ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇରେ ଏବେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରୁଛି। ଘିଅ ସହିତ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରି ନେଉଛି। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବୁ। ଏବେ ଗରମ ହେଇ ଆସିଲାଣି, ପନିରକୁ ପକାଇ ନେଇକି ଭଲ ଭାବରେ ଫ୍ରାଏ କରିନେବୁ। ପନିର ଆମର ହେଇ ଆସିଲାଣି। ଏବେ ଏସବୁକୁ ଆମେ ବାହାର କରିନେବୁ ଆଉ ବାକି ରହିଥିବା ସବୁ ପରିବାକୁ ଆମେ ମଧ୍ୟ ଫ୍ରାଏ କରିନେବୁ। ଏବେ ମୁଁ ସେଇ କଢ଼ାଇରେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ପିଆଜ ଆମର ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଟମାଟୋକୁ ଆଡ଼୍ କରିନେବି ଆଉ ତାକୁ ମଧ୍ୟ ପିଆଜ ସହିତ ମିକ୍ସ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ପିଆଜ ସହିତ ଟମାଟୋ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଇ ମସଲାକୁ କଷେଇ ନେଉଛି। ଆମର କଷି ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଅଧା ଚାମଚ ହଳଦୀ ପାଉଡର ଆଡ଼୍ କରୁଛି, ଅଧା ଚାମଚ ଲଙ୍କା ପାଉଡର। ଏସବୁକୁ ଭଲ ଭାବରେ ମିକ୍ସ କରିନେବି ଆଉ ଏଥିରେ ହାଲକା ପାଣି ଆଡ଼୍ କରି ନେଇ ମସଲାକୁ ଫୁଟେଇ ନେଇ ଭଲ ଭାବରେ କଷେଇ ନେବି। ଏପଟେ ଦେଖନ୍ତୁ, ମୁଁ ଗୋଟେ ଗିନାରେ ଅଧା ଗିନା ଦହି ନେଇଛି। ସେଥିରେ ଅଧା ଚାମଚ ଲଙ୍କା ପାଉଡରକୁ ଆଡ଼୍ କରି ନେଉଛି, ଅଧା ଚାମଚ ଧନିଆ ପାଉଡର ଆଡ଼୍ କରି ନେଉଛି ଆଉ ଆକୁ ଭଲ ଭାବରେ ମିକ୍ସ କରି ନେଉଛି। ମସଲା ହେବା ସଙ୍ଗେ ସଙ୍ଗେ ଆମେ ଏପଟେ ଦହିକୁ ମଧ୍ୟ ରେଡ଼ି କରି ନେବୁ। ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ଏଥିରେ ମୁଁ ଅଧା ଚାମଚ ଜିରା ପାଉଡର ଆଡ଼୍ କରି ନେଉଛି, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଉଛି ଆଉ ଅଧା ଚାମଚ ବେସନ ଆଡ଼୍ କରି ନେଉଛି, ଯାହାଫଳରେ କି ଆମର ଦହି ଆଉ ଫାଟିବାର ସମ୍ଭାବନା ରହିବନି। ଆକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଉଛି। ଏପଟେ ଆମର ମସଲା ପୁରାପୁରି ହେଇ ଆସିଲାଣି, ଦେଖିପାରୁଥିବେ, ତେଲ ବି ଛାଡ଼ି ସାରିଲାଣି। ଏବେ ମୁଁ ସେଥିରେ ଗୋଳେଇ ରଖିଥିବା ଦହିକୁ ମଧ୍ୟ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଦହି ମସଲା ସହିତ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ସେଥିରେ ଅଧା ଚାମଚ ଗରମ ମସଲା ଆଡ଼୍ କରୁଛି ଆଉ ଅଧା ଚାମଚ ଚିକେନ ମସଲା ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଅଧା ଚାମଚ ଲୁଣ ଆଡ଼୍ କରି ନେଉଛି, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେବି ଆଉ ପାଣିକୁ ଭଲ ଭାବରେ ଫୁଟେଇ ନେବି। ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିନେବି।
ସବୁକୁ ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ଚାହିଁଲେ ଏଥିରେ କାଜୁ ବଟା ମଧ୍ୟ ଆଡ଼୍ କରିପାରିବେ, ମୁଁ କିନ୍ତୁ କାଜୁକୁ ଆଡ଼୍ କରିନାହିଁ। ଏବେ ମୁଁ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବି। ଆପଣମାନେ ଚାହିଁଲେ ମେଥି ପତ୍ରକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ଆକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବି। ଏବେ ଦେଖନ୍ତୁ, ଆମର 3ରୁ 4 ମିନିଟ୍ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର କଢାଇ ପନିର ପୁରାପୁରି ରେଡ଼ି, ଦେଖିପାରୁଥିବେ।